ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ପିତୃରେଖାର ଆଉ ଗୋଟିଏ ଦିଗ ବିଷୟରେ ବିଚାର କରିବା। ପିତୃରେଖା ସମସ୍ତେ ଜାଣନ୍ତି, ଆମେ ଆଗରୁ ଆଲୋଚନା କରିଛେ। ପିତୃରେଖା ଏଇଠୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ ଏଇ ରେଖାଟାକୁ ପିତୃରେଖା କୁହାଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଏଇ ଯେଉଁ ପିତୃରେଖା ଛିନ୍ନ ଭିନ୍ନ ହେଇକି ଏମିତି ଦେଖାଯାଉଛି। ଦେଖିବେ ଏଠି ଯେମିତି ଛିନ୍ନ ଭିନ୍ନ ହେଇକି ଏମିତି ଅଛି। ଯଦି ଏହିପରି ଭାବରେ ପିତୃରେଖା ଛିନ୍ନ ଭିନ୍ନ ଦୃଷ୍ଟିଗୋଚର ହୁଏ, ତେବେ ବ୍ୟକ୍ତି ଜୀବନ ସାରା ସମସ୍ତ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟରେ ତା'ର ମନ ସଦାସର୍ବଦା ଲାଗିକି ରହେ ଏବଂ ତା'ର ଜୀବନ ଦୁର୍ବିସହମୟ ହୋଇଯାଏ। ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ସାଂସାରିକ କଷ୍ଟ ଏବଂ ଯେଉଁ ଯେଉଁ ବୟସ ତୁଳନାରେ ଏକ ଯବ ପ୍ରମାଣିତମ 10 ବର୍ଷ ନିୟମ ଅଛି, ତ ଏକ ବର୍ଷ ଗୋଟିଏ ଯବ ପ୍ରମାଣର ଯେତିକି ଯେତିକି ଯବ କ୍ଷେତ୍ରରେ ଯେଉଁପରି ଭାବରେ କ'ଣ ହେଇଥାଏ ନା, ବ୍ୟକ୍ତି ଯବ ପରିମାଣର ଅନୁସାରେ ତା'ର କ'ଣ ହେଇଥାଏ ନା, ମୃତ୍ୟୁ ଭୟ ମଧ୍ୟ ସେଇ ସେଇ ବର୍ଷ ଗୁଡ଼ାକରେ ଦେଖାଯାଏ। ତେବେ ପିତୃରେଖା ଯଦି ଛିନ୍ନ ଭିନ୍ନ ହେଇଥାଏ, ତେବେ ବ୍ୟକ୍ତି ଅତ୍ୟନ୍ତ କଷ୍ଟ ଲାଭ କରିଥାଏ। ଠିକ୍ ସେହିପରି କ'ଣ ହୁଏ ନା, ଯଦି ସୂକ୍ଷ୍ମ ହେଇଥାଏ ପିତୃରେଖା, ବେଳେବେଳେ ସୂକ୍ଷ୍ମ ଦୃଷ୍ଟିଗୋଚର ହୁଏ। ସୂକ୍ଷ୍ମ କହିଲେ ଅତ୍ୟନ୍ତ ପତଳା ହେଇଥିବ ପିତୃରେଖା, ପୁରା ପତଳା ହେଇକିରି ପୁରା ସଂକୀର୍ଣ୍ଣ ହେଇକି ଏମିତି ରହିଯାଇଥିବ। ତ ଯଦି ସୂକ୍ଷ୍ମ ହେଇଥିବ, ତେବେ ବ୍ୟକ୍ତି କ'ଣ ହେଇଥାଏ ନା, ଅବ୍ୟବସ୍ଥିତ ଚିତ୍ତ ହୋଇକିରି ସବୁବେଳେ ରହିଥାଏ, ଅର୍ଥାତ୍ ମାନସିକ ଅବସ୍ଥା ତା'ର ଠିକ୍ ନଥାଏ। ଏ ଜାଗାରୁ ସ୍ପଷ୍ଟ ଭାବରେ ଏହିପରି ଭାବରେ ବିଚାର ଆମେ କରିପାରିବା। ଓମ୍ ନମଃ ଶିବାୟ।